ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଞ୍ଜୁଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ନେଇ ଆସିଛି ଆଳୁ କୋବି ଟମାଟର ଗୋଟେ ଅଲଗା ପ୍ରକାର ରେସିପି। ଆମେ ବେଶୀ କିଛି ମସଲା ଦେବାନି ସେଥିରେ, ଆମେ କେବଳ ଅଦା, ରସୁଣ, ପିଆଜ ଟିକେ ଦେଇ ବସି ବନେଇବା। ଆଉ ଚାଲନ୍ତୁ, ମୋର କେମିତି ଆଳୁ କୋବି ତରକାରୀ ମୁଁ କେମିତି ବନଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ କେମିତି କ'ଣ ହେଉଛି, କ'ଣ କ'ଣ ଦରକାର ସାମାନ, ଆଉ କ'ଣ କେମିତି କ'ଣ କରୁଛି, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ମୁଁ ଆଳୁ କୋବି ଟମାଟୋ ଯେଉଁ ତରକାରୀ କରିବି, ସେଥିପାଇଁ ମୁଁ ଆଳୁ ଫୁଲକୋବିକୁ ଭାଜିକିରି ସବୁ ରଖିଦେଇଛି। ତେଲରେ ଭାଜିକି ରଖିଦେଇଛି ଫୁଲକୋବି ଆଳୁକୁ। ଆଉ ଟମାଟୋ ମୁଁ ତିନିଟା ଟମାଟୋ ନେଇଯାଇଛି, କାଟି ଟମାଟୋ ରଖିଛି। ଗୋଟେ ପିଆଜ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଛି ଗୋଟେ ପିଆଜ। ଆଉ ଟିକେ ଅଦା, ରସୁଣ, କଞ୍ଚା ଲଙ୍କା ମୁଁ ଟିକେ ଦରଦର ବଟା କରି, ଟିକେ ଗ୍ରାଇଣ୍ଡିଙ୍ଗ କରି ବାଟି ରଖିଦେଇଛି। କଞ୍ଚା ଲଙ୍କା ଦେଇକିରି ମୁଁ ଆଜି ବନେଇବି ଆଳୁ ପିଆଜ, ଆଳୁ କୋବି ଟମାଟୋର ଗୋଟେ ତରକାରୀ। ଚାଲନ୍ତୁ, ମୁଁ ଏଇ ଆଳୁ କୋବି ଟମାଟୋ ତରକାରୀଟା ବନଉଛି। ମୁଁ କେମିତି କ'ଣ ବନଉଛି, ମୁଁ ଦେଖାଉଛି ଆପଣଙ୍କୁ। ଟମାଟୋ ଏବେ ଟିକେ ହେଇଗଲାଣି, ଭାଜି ହେଇଗଲାଣି। ଏଥିରେ ଲୁଣ ଦେଇଦେବା। ମୁଁ ତ ଆଳୁ କୋବି ଭଜାରେ ବି ଲୁଣ ଦେଇନି, ମୁଁ ଏଥିରେ ମସଲାରେ ମୁଁ ଲୁଣ ଦେଇଦେଉଛି। 2 ଚାମଚ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଦେବେ ଲୁଣ। ଆଉ ଲୁଣ ପରେ ଦେବାନି, ମୁଁ ସବୁ ଲୁଣ ଦେଇଦେଉଛି। ଟିକେ ପାଣି ଦେଇଦେବା ଟିକେ। ଟମାଟୋ ନରମ ଗଲାଣି, ହେଇଗଲାଣି। ଆମେ ଯେଉଁ ଆଳୁ କୋବି ଭାଜିକି ରଖିଥିଲେ, ଏସବୁ ଦେଇଦେବା। ମୁଁ ଟିକେ କଞ୍ଚା ରସୁଣ ଛେଚିକି ରଖିଥିଲି, ପଛରେ ଦେଇଦେବି କଞ୍ଚା ରସୁଣ ଟିକେ, ବାସ୍ନାଟା ଭଲ ଆସିବ। କଞ୍ଚା ରସୁଣ ବାସ୍ନାଟା ଆସିବ ତରକାରୀ ଦେଲେ। ଅଦା ରସୁଣ ଆମେ ଏମିତି ଛେଚିକିରି ଗ୍ରାଇଣ୍ଡିଙ୍ଗ କରିଦେଲେ ସେଇଟା ଟିକେ ଭାଜିବାକୁ କଷିବାକୁ ପଡ଼ିବ, କିନ୍ତୁ କଞ୍ଚା ରସୁଣ ଆମେ ଯଦି ଦେବା ତରକାରୀରେ, ତାର ଟିକେ ଅଲଗା ବାସ୍ନାଟା, ଅଲଗା ଟେଷ୍ଟଟା ଆସିବ। କଞ୍ଚା ରସୁଣ ଟିକେ ଦେଇଦେବା। ତାପରେ ଏମିତି ଆକୁ ସବୁ ଆମେ ମିଳେଇକିରି ଗୋଳା ଗୋଳି କରି କଷିଦେବା ଆଳୁ କୋବି ଟମାଟୋକୁ। ଗୋଟେ ମିନିଟ୍ ଏମିତି ଘୋଡ଼େଇ ଦେବା, 1-2 ମିନିଟ୍ ଏମିତି ଘୋଡ଼େଇ କଷିଦେବା। ଟିକେ ମଟର ମୁଁ ରଖିଥିଲି, ଟିକେ ମଟର ଦେବି ବୋଲି କହିଥିଲି, ଟିକେ ମଟର ଦେଇଦେବା ଉପରେ, ଗ୍ରୀନ୍ ମଟର। ଟିକେ ମସଲା ହେଇଗଲାଣି। ଆଳୁ କୋବି ତ ମୁଁ ଭାଜି ଦେଇଥିଲି, ସିଝିଗଲାଣି। ଆମେ ପାଣି ଦେଇଦେବା। ଏଥର ପାଣି ଦେଇଦେବା। ଆମେ ମସଲା ପାଣି ରଖିଦେଲି, ମୁଁ ଦେଇଦେବି। ତ ଲୁଣ ଦେଇଦେଇଛି, ଏଥିରେ କିଛି ଲୁଣ ଦେବାନି ଆଉ ମସଲା ବି କିଛି ଦିଆହେବନି। ପଛରେ ଆମେ ଟିକେ ଲାଷ୍ଟରେ ଟିକେ ଗରମ ମସଲା ଦେଇଦେବା, ଘୋଡ଼େଇ ଦେବା। ଏମିତି 5-7 ମିନିଟ୍ ଛାଡ଼ିକି ଘୋଡ଼େଇ ଦେବା। ତାପରେ ଆମେ ଦେଖିବା। 5-7 ମିନିଟ୍ ହେଇଗଲାଣି, ଆଳୁ ସବୁ ସିଝିଯିବଣି। ଚାଲନ୍ତୁ ଆମେ ଦେଖିବା। ଆଳୁ ତ ସିଝିଗଲାଣି।
ଆମେ ଟିକେ ଗରମ ମସଲା, ଘରେ ବନା ହେଇଥିବା ଗରମ ମସଲା ଦେଇ ଦେଇଥିବା। ଧନିଆ ପତ୍ର ଟିକେ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଧନିଆ ପତ୍ର ଯେହେତୁ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଧନିଆ ପତ୍ର ଦେଇନି। ଦେଖନ୍ତୁ, ମୁଁ ବହୁତ କିଛି ମସଲା ଦେଇନି, ଖାଲି ଅଦା ରସୁଣ ମୁଁ ଦେଇଥିଲି ଆଉ ଟିକେ ଯାହା ଗରମ ମସଲା ଦେଇଛି। କେତେ ବଢ଼ିଆ ବହୁତ କଲର୍ ଦେଖାଯାଉଛି। ଇଏ ଗୋଟେ ଦେଶୀ ରେସିପି, ଏମିତି ଘରେ ସବୁ ଘରୋଇ ତରକାରୀ, ଘରୋଇ ରେସିପି। ଖାଲି ଯାହା ଆଳୁ କୋବି ତେଲ ଟିକେ ଭଜା ହେଇଥିଲା, ନହେଲେ କମ୍ ତେଲ କମ୍ ମସଲାରେ ଏମିତି ତରକାରୀ ବନା ହୁଏ। ହେଇଗଲାଣି ତରକାରୀ ଆମର। ଯଦି ଆପଣ ଚାହିଁବେ ଏତି ଯେଉଁ ସବୁ ରଖିବେ, ଗ୍ରେଭି ରଖିବେ, ନହେଲେ ତ ଗ୍ରେଭି ମାରିଦେବେ। କିନ୍ତୁ ମୁଁ ଏଇଟା ଆଳୁଟା ଛଣା ହେଇଥିଲା ତ ଭାଜି ଦେଇଥିଲି, ସେଥିପାଇଁ ଟିକେ ପାଣି ଆହୁରି ସବୁ କରିଦେବେ। ମୁଁ ଏତିକି ପାଣି ରଖିକିରି ମୁଁ ବନ୍ଦ କରିଦେଉଛି, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି ତରକାରୀରୁ, ଆଉ କଲର୍ ବି ବହୁତ ଭଲ ଦେଖାଯାଉଛି, ବହୁତ ଭଲ ବାସ୍ନା ଆସୁଛି। ଧନିଆ ପତ୍ର ଟିକେ ଦେଇଥିଲେ ଆହୁରି ବଢ଼ିଆ ବାସ୍ନା ଆସିଥାନ୍ତା। କେତେ ବଢ଼ିଆ କଲର୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ଆଳୁ, କୋବି, ଟମାଟୋ, ମଟର ଦେଇ ଏମିତି ତରକାରୀ ଘରେ ବନେଇବେ, ଖାଇବେ। କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଚ୍ୟାନେଲଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ଦେବେ। ଯାହା ଯେମିତି କ'ଣ ଲାଗିଲା ତରକାରୀ ବନେଇ ଖାଇବେ, ତା ମୋତେ କମେଣ୍ଟ ଦେବେ।